Dhenkanal ସହରର ନୂଆ ପୋଖରୀସ୍ଥିତ ମା Mangala ମନ୍ଦିରଠାରେ ଚୈତ୍ର ପୂର୍ଣ୍ଣିମା ଓ ଝାମୁ ଯାତ୍ରା ଅନୁଷ୍ଠିତ। ଚଳିତ ବର୍ଷ ବିଶ୍ୱ ମହାମାରୀ corona ପାଇଁ ମାଙ୍କ ଯାତ୍ରା ଜାକଜମକରେ ନ ହୋଇ ନିରାଡମ୍ବରରେ ମାଙ୍କ ନୀତିକାନ୍ତି ଅନୁଯାୟୀ ଯାତ୍ରା କରାଯାଇଥିଲା। ଯାତ୍ରାର ରୀତିନୀତି ଅନୁଯାୟୀ ସ୍ନାନ ଯାତ୍ରା ସାରି ବେଢ଼ା ପରିକ୍ରମା ଓ ଶେଷରେ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଉପସ୍ଥିତ ଭକ୍ତମାନେ ମାଙ୍କ ନିକଟରେ କରୋନାକୁ ଶୀଘ୍ର ଦୂର କରିବା ପାଇଁ ପ୍ରାର୍ଥନା କରିଥିଲେ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ report, Mo Dhenkanal.